ବିଶାଖାପାଟଣା ଡିଭିଜନ ଡିଆରଏମ୍ଙ୍କ ଗୁଣପୁର ଗସ୍ତ। ବିଶାଖାପାଟଣା ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଅନୁପ ଶତପଥୀ ଗୁଣପୁର ଗସ୍ତ କରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ସାକ୍ଷାତ କରି ଫେରିଆସିଛନ୍ତି। ବିଶାଖାପାଟଣା ପୂର୍ବତଟ ରେଳବାଇ ମହାପ୍ରବନ୍ଧକଙ୍କ ବଦଳି ହୋଇଯାଇଥିବାରୁ ତାଙ୍କ ସ୍ଥାନରେ ସୌରଭ କୁମାର ନିଯୁକ୍ତ ହୋଇଛନ୍ତି। ଷ୍ଟେସନରେ ରହିଥିବା ସମସ୍ୟା, ମେମୁ ଓ ପୁରୀ ଟ୍ରେନ୍ଗୁଡ଼ିକର ସଫେଇ, ଗୁଣପୁର ଷ୍ଟେସନର ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ, ଟ୍ରେନ୍ଗୁଡ଼ିକର ସ୍ପିଡ୍ ଲିମିଟ୍ ବଢ଼ାଇବା ପାଇଁ ବୁଦ୍ଧିଜୀବୀମାନେ ଦାବି ରଖିଥିଲେ। ଅତିଶୀଘ୍ର ସମସ୍ୟାର ସମାଧାନ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଆର୍ଏମ୍ ଅନୁପ ଶତପଥୀ।
କାମ ସବୁ ଆରମ୍ଭ କରିଥିଲୁ, ସେ କେତେ ବାଟ ପହଞ୍ଚିଲା, କ'ଣ ପ୍ରଗତି ହେଇଛି, ମୁଁ ଯେଉଁ ଲୋକକୁ କାଲି ଚାର୍ଜ ହ୍ୟାଣ୍ଡ ଓଭର କାଲି ପରଦିନ କରିବି, ତାଙ୍କୁ କିଛି କହିବାକୁ ପଡ଼ିବ। ଆମେ ଏବେ ମେମୁ ଟ୍ରେନ୍ ଏଇଠି ସଫାଇ ପାଇଁ ଗୋଟେ ଗ୍ୟାଙ୍ଗ ରଖୁଛୁ ଆମ ଡିଭିଜନ ତରଫରୁ। This train was not belonging to us, ତେଣୁ ଟିକେ ସମସ୍ୟା ଏଥିରେ ଥିଲା, ବଟ୍ ଏଥିରେ ଆମେ ଲୋକ ଏମ୍ପ୍ଲୟ କରୁଛୁ। ସେ କଣ୍ଟ୍ରାକ୍ଟ କିଛି ଏପଟ ସେପଟ ହେଉଛି, ନୂଆ ଲୋକ ଯେହେତୁ। It will stabilize in 10-15 days maximum.